ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 1989 ମସିହା ବ୍ୟାଚ୍ର ଆଜି ଏକ ବନ୍ଧୁ ମିଳନ ଆମର ପ୍ରାଚୀ ଅବବାହିକାରେ ତଟରେ ଥିବା ଜୟଦେବଙ୍କ ପୀଠ ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ କରୁଛୁ। ଆମର ଯେଉଁ ସାଙ୍ଗସାଥିମାନେ ସମସ୍ତେ ଆଜି ଏଇ ଯେଉଁ ଆସରକୁ ଅତି ସୁନ୍ଦର ଭାବରେ ପାଳନ କରିବାର ଆଜି କାର୍ଯ୍ୟ ରହିଥିଲା। ଏଇ କାର୍ଯ୍ୟକୁ ଆମର ସମସ୍ତ ସାଙ୍ଗସାଥି ଏବଂ ମୋର ସହପାଠୀମାନେ ଏବଂ ମୋର ପୁରୁଣା ଦିନର ସେଇ ସ୍ମୃତିକି ଆମେ ପୁଣି ରୋମନ୍ଥନ କରିବା ପାଇଁ ଆଜି ଆମେମାନେ ଏଠି ଏକତ୍ରିତ ହେଇଛୁ। ଏଣୁ ଏଇ ଏକତ୍ରିତରେ ଖାଲି ଆମେ ହେଇନୁ, ଆମର ପିଲାମାନେ ଏବଂ ତାଙ୍କର ଯେଉଁ ପାଠ ପଢ଼ା ଇତ୍ୟାଦି ଇତ୍ୟାଦି ଏବଂ ସମସ୍ତେ ସ୍ୱାମୀମାନେ ତାଙ୍କର, ଆମ ଯେଉଁ ବନ୍ଧୁମାନେ ଏବଂ ସ୍ତ୍ରୀମାନେ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଆଉ ଅତି ସୁନ୍ଦର ଭାବରେ ଭୋଜିର ଆୟୋଜନ କରାଯାଇଥିଲା। ଏଇ ଭୋଜି ସମସ୍ତେ ଖାଇଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଏଇ ପର୍ବକୁ, ଏଇ ଯେଉଁ 89 ମସିହାର ଏଇ ଯେଉଁ ପଞ୍ଚାୟତ ହାଇସ୍କୁଲର ଯେଉଁ ପର୍ବକୁ ଅତି ସୁନ୍ଦର ଦୀର୍ଘ 36 ବର୍ଷ ପରେ ଆମେ ସବୁ ଏକାଠି ହେଇଛୁ। ଏଣୁ ୟା ଆମ ମନରେ ଏକ ଉନ୍ମାଦ ସୃଷ୍ଟି କରୁଛି। ଏ ଉନ୍ମାଦ ପ୍ରକୃତରେ ସେ ପୁରୁଣା ଦିନର କଥାକୁ ଆଉ କହିହେବ ନାହିଁ। ଯେମିତି ଆରେ ଜହ୍ନ ପୁଣି ନେଇଯା ଆମକୁ ସେ ଦେଶକୁ, ଆମେ ସେ ଦେଶକୁ ଚାଲି ଯାଇଛୁ। ସେଇ ଦେଶରେ ଯେଉଁଠି 89 ମସିହାରେ ଆମେ ଯେଉଁ ଛୋଟ ଛୋଟ ଯେଉଁ ସ୍କୁଲରେ ବସୁଥିଲୁ ସେଇ ସମୟକୁ, ଏବଂ ବାଇଗୁଆ ମାନେ ବାଡ଼ିରେ ଆମେ ଯେଉଁ ମାଡ଼ ଖାଉଥିଲୁ ଏବଂ ଭବୁ ସାର୍ଙ୍କର ଯେଉଁ ହୁସି ଇତ୍ୟାଦି ଆଜି ମଧ୍ୟ ସେ ମନେ ପଡ଼ୁଛି। ଏଣୁ ଏ ଅଭୁଲା ସ୍ମୃତି ଆଜି ରୋମନ୍ଥନ ଚାଲିଛି। ଏଇ ରୋମନ୍ଥନକୁ ଆମେ ସମସ୍ତେ ଏ ମିଳନର ପର୍ବକୁ ଆମେ ଏତେ ଭଲ ଭାବରେ ପାଳନ କରୁଛୁ ଯେ ବାସ୍ତବିକ ମୁଁ ତାକୁ ଭୁଲି ଯାଉଛି। ମୋର ଆଜି ଏ ସମୟ ହେଇଛି, ଅର୍ଥାତ୍ ଆମେ 50 ଟପିଲାଣି, ଏ କଥା ମୁଁ ବୁଝିପାରୁନାହିଁ।
ଜୟ ଗୁରୁ, ଜୟ। ଆମେ 1989 ମସିହାର ସାଙ୍ଗସାଥିମାନେ ଆଜି ଏକାଠି ହେଇ ଆମର ପୁରୁଣା ଦିନକୁ ମନେ ପକାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆସନ୍ତା ବର୍ଷ ଏହା କେମିତି ଆଉ ଆସନ୍ତା ବର୍ଷ ଏହା ଆମେ ଆଉ ଟିକେ ସୁନ୍ଦର ଭାବରେ ପାଳନ କରିବା ପାଇଁ ସମସ୍ତେ ଯେଉଁମାନେ ନ ଆସିଲେ ସାଙ୍ଗସାଥିମାନଙ୍କୁ ଅନୁରୋଧ କରାହେଉଛି। ଆଉ ଆଜିର ଭୋଜି ଖାଇବା ପିଇବା ପାଇଁ ଆମ ସାଙ୍ଗସାଥିମାନେ ଯେଉଁ ଉଦ୍ୟମ, ଉତ୍ସାହ, ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, କହୁଛି ବେଶୀ। ଚଢ଼େଇ ଡେଣା, ଛୁଆ ଚଢ଼େଇ ଡେଣା, ଉଡ଼ୁଛି ଅଳପ, କହୁଛି ବେଶୀ।